ରାଜଧାନୀ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ କ୍ୟାପିଟାଲ ହସ୍ପିଟାଲ ଠିକ୍ ପଛ ଭାଗରେ ଯୁବକଙ୍କ କାର୍ ଭିତରୁ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କ ନାଁ ହେଉଛି ଚନ୍ଦ୍ରଶେଖର ପାତ୍ର। ସେ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଏକ ଟ୍ରାଭେଲିଂ ଏଜେନ୍ସିରେ କାମ କରୁଥିଲେ ସେ। ଅପରାହ୍ନ 3ଟାରୁ ଫୋନ୍ ଉଠାଇ ନଥିଲେ ଏବଂ ପରେ ପରେ ତାଙ୍କୁ ତାଙ୍କ ସମ୍ପର୍କୀୟ ଖୋଜାଖୋଜି କରିଥିଲେ। ପରେ ଟ୍ରାଭେଲ ଏଜେନ୍ସି ମାଲିକ ଖୋଜି ଖୋଜି ଆସି ଗାଡ଼ି ପାଖରେ ପହଞ୍ଚିଥିଲେ। ଏବେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛି। ଶିବପ୍ରସାଦ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ପୁରା ଘଟଣା କ'ଣ ଏବଂ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥାଇପାରେ, ପୋଲିସ କ'ଣ କହୁଛି, ଆଶଙ୍କା କ'ଣ?
ନିଶ୍ଚିତ ଭାବେ ଯେତେବେଳେ ଆଜି ପାଖାପାଖି ରାତି 9:30ରୁ 10ଟା ଭିତରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ପଛ ପାଖରେ ଗୋଟେ କାର୍ ଭିତରେ ଯୁବକଙ୍କର ମୃତଦେହ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଥିଲା ଏବଂ ମୃତକଙ୍କ ଘର ଯେତେବେଳେ ବ୍ରହ୍ମପୁର ବା ଗଞ୍ଜାମ ଜଣାପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସେ ଯେଉଁ ଟ୍ରାଭେଲ୍ସ ଏଜେନ୍ସିରେ କାମ କରୁଥିଲେ ବା ଯେଉଁ ଗାଡ଼ି ଚଲାଉଥିଲେ, ସେ ଟ୍ରାଭେଲ୍ସ ଏଜେନ୍ସିର ମାଲିକ ପହଞ୍ଚି ଘଟଣାସ୍ଥଳରେ ଯୁବକଙ୍କୁ ଚିହ୍ନିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆସି ପହଞ୍ଚିଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଯୁବକଙ୍କର ମୃତଦେହ ଉଦ୍ଧାର ହେଇଛି, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ଆ ପଛର କାରଣ କ'ଣ, ଏହାକୁ ନେଇକି କ୍ୟାପିଟାଲ ଥାନା ପୋଲିସ କିଛି କହିନଥିବା ବେଳେ ଇଏ ହୁଏତ ହୃଦଘାତ ଜନିତ ମୃତ୍ୟୁ ହୋଇଥାଇପାରେ କି ୟା ପଛର କାରଣ କ'ଣ ତାହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ବର୍ତ୍ତମାନ ସମୟରେ କ୍ୟାପିଟାଲ ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ରଖିଛି ଏବଂ ପରବର୍ତ୍ତୀ ସମୟରେ କାଲି ଶବ ବ୍ୟବଚ୍ଛେଦ ପ୍ରାୟ ହୋଇପାରେ। ପ୍ରିୟ,
କ'ଣ ଅନୁମାନ କରାଯାଉଛି ଶିବପ୍ରସାଦ ଯେ କେଉଁଭଳି ସ୍ଥିତିରେ ଯୁବକଙ୍କ ମୃତ୍ୟୁ ହୋଇଥାଇପାରେ? ତାଙ୍କୁ କିଏ ହତ୍ୟା କରିକି କାର୍ ଭିତରେ ରଖିଦେଇଛି ନା ନିଜେ ଆତ୍ମହତ୍ୟା କରିଛନ୍ତି, ସୁଇସାଇଡ୍ କରିଛନ୍ତି, ସେମିତି କିଛି କଥା ଜଣାପଡ଼ୁଛି ବର୍ତ୍ତମାନ ସମୟରେ?
ପ୍ରିୟ, ଦେଖନ୍ତୁ, ଯେତେବେଳେ ଗାଡ଼ିର ଯେଉଁ ଡ୍ରାଇଭିଂ ସିଟ୍ରେ ଯେ ମୃତ ଯୁବକ ଥିଲେ ଏବଂ ସିଟ୍ ପୁସ୍ ହେଇଥିଲା, ଅର୍ଥାତ୍ ଶୋଇବା ଅବସ୍ଥାରେ ଥିଲା ଭଳି ଥିଲା ଏବଂ ଯେଉଁ କଥା କୁହାଯାଉଛି, ଯେତେବେଳେ ଦିନ 3ଟାରୁ ଫୋନ୍ ଉଠାଉନଥିଲେ ଏବଂ ଯିଏ ବି ଆଖପାଖରେ ଯିବା ଆସିବା କରୁଥିବେ ସେ ବୋଧେ ଭାବୁଥିବେ ଯେ ବ୍ୟକ୍ତି ଜଣକ ଶୋଇଛନ୍ତି, କିନ୍ତୁ ସେ ମୃତ୍ୟୁ ତାଙ୍କର ହୋଇସାରିଛି ଏକଥା କାହାକୁ ଜଣାନଥିଲା। ଏବଂ ଯେଉଁ ଟ୍ରାଭେଲ ଏଜେନ୍ସି କଥା ଆମେ କହୁଛେ, ସେ ତାର ଲୋକେସନ ଟ୍ରେସ୍ କରି ଗାଡ଼ିର ଆସି ପହଞ୍ଚିଥିଲେ ଯେଉଁ ସ୍ଥାନରେ ଗାଡ଼ି ଥୁଆ ହେଇଥିଲା। ବଡ଼ କଥା ହେଉଛି ଯେ ଆ ପଛରେ କାରଣ କ'ଣ, ମୃତ୍ୟୁ ଇଏ ହତ୍ୟା ନା ଆକସ୍ମିକ ମୃତ୍ୟୁ, ୟାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଏହାରି ଭିତରେ କୁହାଯାଇପାରେ ଯେ ଯେତେବେଳେ ମୃତ ଯୁବକଙ୍କୁ ଆମେ ଦେଖୁଥିଲୁ ଯେ ତାଙ୍କ ଦେହରେ ସେମିତି କିଛି ଚିହ୍ନ ନଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କାଲି ଶବ ବ୍ୟବଚ୍ଛେଦ ହେବ ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା।
ଓକେ, କେଉଁଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏ କାରଣକୁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଯୋଡ଼ି ହେଇଥିଲା ଆମ ସହିତ ଲାଇଭରେ, ଅଧିକ ସୂଚନା ଦେଉଥିଲେ।